ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନଡିଏ ଅନ୍ତର୍ଗତ ଜେଡିୟୁ ମେଣ୍ଟ ସାଥୀ ବିଜେପି ଠାରୁ ଅଧିକ ଆସନରେ ଲଢ଼ିବ। ଦୁଇ ଦଳଙ୍କ ପରେ ଏଲଜେପି ସର୍ବାଧିକ ଆସନ ହାତେଇପାରେ। ବିହାର ବିଧାନସଭା ଆସନ ବଣ୍ଟା ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ 102ରୁ 103ଟି ଆସନରେ ଲଢ଼ିପାରେ। ମୁଖ୍ୟ ମେଣ୍ଟ ସାଥୀ ବିଜେପି 101ରୁ 102 ଆସନ ହାତେଇପାରେ। ବିଧାନସଭାର 243ଟି ଆସନ ମଧ୍ୟରୁ ବାକି 50ଟି ଆସନରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲଜେପିକୁ ସର୍ବାଧିକ 25ରୁ 28ଟି ସିଟ୍ ମିଳିପାରେ। ଅନ୍ୟ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 6ରୁ 7 ଏବଂ ଆରଏଲଏମ୍ 4ରୁ 8ଟି ଆସନରେ ଲଢ଼ିପାରେ। ଏହି ମର୍ମରେ ଏନଡିଏ ଅନ୍ତର୍ଗତ ଏହି ଚାରିଟି ଦଳ ମଧ୍ୟରେ ଆସନ ଭାଗବଣ୍ଟା ହୋଇପାରେ। ଗତ ଲୋକସଭା ନିର୍ବାଚନରେ ବିଜେପି 17, ଜେଡିୟୁ 16, ଏଲଜେପି 5ଟି, ହାମ୍ ଏବଂ ଆରଏଲଏମ୍ ଗୋଟିଏ ଲେଖାଏଁ ଆସନରେ ଲଢ଼ିଥିଲେ। ଚିରାଗ ପାସୱାନଙ୍କ ଏଲଜେପି ପାଞ୍ଚଟି ଯାକ ଆସନ ଜିତିଥିବାରୁ ଏଥରକ ବିଧାନସଭାରେ ଅଧିକ ଆସନ ଲଢ଼ିବାକୁ ଚାହୁଁଛି। ମାତ୍ର ଜେଡିୟୁ ଏଥିରେ ରାଜି ନାହିଁ। ଗତ ବିଧାନସଭା ନିର୍ବାଚନରେ ଏଲଜେପି ଏକୁଟିଆ ଲଢ଼ି ଜେଡିୟୁ ସର୍ବାଧିକ କ୍ଷତି ମଧ୍ୟ ସେଥିପାଇଁ ସହିଥିଲା। ଆଉ ଏବେ ଏଲଜେପି ଅଧିକ ଆସନ ଦାବି ବିଜେପି ତା କୋଟାରୁ ଦେବାକୁ ଜେଡିୟୁ ମତ ଦେଇଛି। ବିହାର ଦଳିତ ଏବଂ ଅଳ୍ପସଂଖ୍ୟକଙ୍କ ସଂଖ୍ୟା ଗରିଷ୍ଠତା ଅଞ୍ଚଳରେ ଜେଡିୟୁ ଲଢ଼ିବାକୁ ଏନଡିଏ ବୈଠକରେ ସ୍ଥିର ହୋଇଛି। ଅନ୍ୟପକ୍ଷରେ ବିଜେପି ହିନ୍ଦୁ ସଂଖ୍ୟା ଗରିଷ୍ଠତା ଆଧାରରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି। ଏହାକୁ ଏଲଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କେତେ ଦୂର ଗ୍ରହଣ କରୁଛନ୍ତି, ତା ଉପରେ ଏନଡିଏର ଆସନ ଭାଗବଣ୍ଟା ନିର୍ଭର କରୁଛି।